ଅଗ୍ନିପଥ ଯୋଜନା ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରିବା ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ତିନି ସେନା ମୁଖ୍ୟ ଅଗ୍ନିପଥ ଯୋଜନା ଅନ୍ତର୍ଗତ ନିଯୁକ୍ତି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ବିସ୍ତୃତ ଅବଗତ କରାଇବେ। ପୃଥକ ପୃଥକ ଭାବେ ତିନି ସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଗତକାଲି ବେଙ୍ଗାଲୁରୁରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମୋଦି କହିଥିଲେ, ନୂଆ ନିଷ୍ପତ୍ତିକୁ ପ୍ରଥମେ ବିରୋଧ ହେବ, ଅନ୍ୟାୟ ଲାଗିବ, ତେବେ ପରେ ସେହି ନିଷ୍ପତ୍ତି ହିଁ ଦେଶ ଗଠନରେ ସହାୟକ ହେବ। ମୋଦି ଅଗ୍ନିପଥକୁ ନେଇ ସିଧାସଳଖ ମନ୍ତବ୍ୟ ନ ରଖିଥିଲେ ବି ପରୋକ୍ଷରେ ଯୋଜନାର ଲାଭ ବିଷୟରେ ବୁଝାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ସଂସ୍କାର ହୁଏତ ବର୍ତ୍ତମାନ ଭଲ ନ ଲାଗିପାରେ, ତେବେ ତାହା ରାଷ୍ଟ୍ରକୁ ଦୀର୍ଘସୂତ୍ରୀ ଫାଇଦା ଦେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତିନି ସେନା ମୁଖ୍ୟଙ୍କ ସହ ପୃଥକ ପୃଥକ ଭାବେ ଆଲୋଚନା କରିବେ, କିନ୍ତୁ ତା ପୂର୍ବରୁ ଇନଡାଇରେକ୍ଟ ହଉ ପଛେ ଯେଉଁ ସଂକେତ ଦେଇଛନ୍ତି, କ'ଣ ଏଥିରୁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ଲାଗୁଛି, କେନ୍ଦ୍ର ସରକାର ଏଇ ଯୋଉ ଅଗ୍ନିପଥ ସ୍କିମ୍ ସହିତ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛନ୍ତି। କୌଣସି ପରିସ୍ଥିତିରେ ତାକୁ ରୋଲ ବ୍ୟାକ୍ କରାଯିବ ନାହିଁ। ଇନଫ୍ୟାକ୍ଟ ଆପଣଙ୍କର ଦେଖିବେ, ସେ ନେଇକି ତ ନୋଟିଫିକେସନ ଆରମ୍ଭ ହେଇସାରିଲାଣି। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯୋଉ ସେନାବାହିନୀ ରହିଛନ୍ତି, ସମସ୍ତେ ନୋଟିଫିକେସନ କରିବା ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଆଜି ଯୋଉ ତିନି ସେନା ମୁଖ୍ୟଙ୍କୁ ଭେଟିବେ, ଭେଟି ସାରିଲା ପରେ ପ୍ରଧାନମନ୍ତ୍ରୀ ଏ ଯୋଜନାର ରୂପରେଖ ଯାହା ରହିଛି, ଏପର୍ଯ୍ୟନ୍ତ ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସେ ପ୍ରତିକ୍ରିୟାକୁ କିଭଳି ତାକୁ ସମ୍ଭାଳି ହବ ବା ସେ ପ୍ରତିକ୍ରିୟାକୁ କିଭଳି ରେସ୍ପନ୍ସ ରହିବ ସରକାରଙ୍କର, ଏ ସମ୍ପର୍କରେ ନିଶ୍ଚିତ ଭାବରେ ସେମାନଙ୍କ ସହିତ ପରାମର୍ଶ କରିବେ, ଆଲୋଚନା କରିବେ ଏବଂ ତାପରେ ପ୍ରଧାନମନ୍ତ୍ରୀ ନିଜେ ସାମ୍ନାକୁ ଆସି ନିଜର ବକ୍ତବ୍ୟ ରଖିବେ, ଏଇଟା ଆଶା କରାଯାଉଛି। କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରେ, ପ୍ରଧାନମନ୍ତ୍ରୀଙ୍କର ଆଜି ଯୋଉ ଭେଟଘାଟ ହବ ତିନି ସେନା ମୁଖ୍ୟଙ୍କ ସହିତ, ଏଟା ନିଶ୍ଚିତ ଭାବରେ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବ। ଦେଶରେ ବର୍ତ୍ତମାନ ଅଗ୍ନିବୀର ମାନଙ୍କୁ ନେଇକରି ବା ଅଗ୍ନିପଥ ଯୋଜନା ନେଇକରି ଯୋଉ ବର୍ତ୍ତମାନ ସନ୍ଦେହ, ଯୋଉ ଆଶଙ୍କା, ଯୋଉ ପ୍ରକାର ବିଦ୍ରୋହ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ସେଟା ଟିକେ ପ୍ରଶମିତ ହବାର ରାସ୍ତା ଟିକେ ପରିଷ୍କାର ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଯେତେବେଳେ କିଛି ନୂଆ ଆସେ ବିରୋଧ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ କୋଉଠି ନା କୋଉଠି ଦେଶର ପ୍ରଗତିରେ ସାଥ ଦିଏ, ପରିବର୍ତ୍ତନ ଆଣେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସ୍କିମ୍ ଯେତେବେଳେ ପ୍ରଥମେ ଅଣାଗଲା ତାପରେ ବି ତ ବହୁତ କିଛି ପରିବର୍ତ୍ତନ ହେଇଛି ନା?
ବିଲକୁଲ, ଯେତେବେଳେ ଦେଖନ୍ତୁ ଏଇ ଯୋଜନା ଟିକେ ଅଣାଗଲା ଗତ 14 ତାରିଖରେ, ତାପରେ ଦେଖିବେ ଦେଶବ୍ୟାପୀ ଗୋଟେ ପ୍ରକାର ଅଶାନ୍ତିର ବହ୍ନି ସବୁଆଡେ ଜଳୁଥିବାର ଦେଖିବାକୁ ମିଳିଲା ଏବଂ ସେ ଯୋଜନା ଭିତରେ ଯାହା ଲୋକମାନଙ୍କର ଯୋଉ ଉଦ୍ବେଗ ଥିଲା, ବିଶେଷ କରିକି ଯୋଉ ଯୋଉ ଦିଗ ପ୍ରତି ଲୋକ ଅଙ୍ଗୁଳି ନିର୍ଦ୍ଦେଶ କଲେ, ସରକାର ସେଇଟାକୁ ବୁଝିବା ପାଇଁ ଚେଷ୍ଟା କଲେ ଏବଂ ତାପରେ ଚାରିଟି ସଂସ୍କାର ବା ପରିବର୍ତ୍ତନ ତା ଭିତରେ ଅଣାଯାଇଛି। ତ ଆହୁରି ଅଧିକ ସଂସ୍କାର, ଅଧିକ ପରିବର୍ତ୍ତନ।
ତ ଆଫ୍ଟର ଥଟ୍ ଯଦି ସ୍କିମ୍ ଆଣିବା ପୂର୍ବରୁ ଯଦି ଆମେ ବିଫୋର ଏସବୁକୁ ଚିନ୍ତା କରିଥାନ୍ତେ, ଇଏ ଆଫ୍ଟର ଥଟ୍ ଆଜି ହେଇନଥାନ୍ତା, ତାହେଲେ ହୁଏତ ସ୍ଥିତି ଏତେ ସଙ୍ଗୀନ ଆଡ଼କୁ ଯାଇନଥାନ୍ତା କି?
ବିଲକୁଲ, ସେ ନେଇକିରି ଆପଣଙ୍କର ଯୋଉ ପୂର୍ବତନ ଯୋଉ ବରିଷ୍ଠ ସେନାଧିକାରୀ ମାନେ ଅଛନ୍ତି, ସେମାନେ କହୁଛନ୍ତି, ଯଦିଓ ଏଇଟା ଆପଣଙ୍କର ମିନିଷ୍ଟ୍ରି ଅଫ ଡିଫେନ୍ସ ଆଫେୟାର୍ସ ଭିତରେ ଏଇଟା ଆଲୋଚନା ହେଇଥିଲା, ଏ ନେଇ କନସଲଟେସନ ଚାଲିଥିଲା, କିନ୍ତୁ ଯେତିକି ବ୍ୟାପକ ଭାବରେ ଗୋଟେ କନସଲଟେସନ ହବାର ଥିଲା, ବିଚାର ବିମର୍ଶ ହବାର ଥିଲା, ସେତିକି ବ୍ୟାପକ ଭାବରେ କନସଲଟେସନ ହେଇନାହିଁ। ଯଦି ସେଇଟା ହେଇଥାନ୍ତା, ତାହେଲେ ଏଇ ଯୋଉ ପ୍ରକାରର ଲୋକଙ୍କ ଭିତରେ ସନ୍ଦେହ ଉପୁଜିଛି, ଏଇ ଯୋଉ ଆଶଙ୍କା ଗୁଡାକ ଉପୁଜିଛି, ସେ ସନ୍ଦେହ ଆଶଙ୍କା ଉପୁଜି ନଥାନ୍ତା। ଗୋଟେ ସର୍ଟ ସର୍ଭିସ କମିଶନ, ଅର୍ଥାତ୍ କିଛି ଦିନ ପାଇଁ ଆପଣ ଚାକିରି କରିବେ ସେନାବାହିନୀରେ, ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ ଏକ
ଓକେ, ସଂକ୍ଷେପରେ ଅନ୍ୟପଟେ ଯଦି ଦେଖିବା, ଆନ୍ଦୋଳନକାରୀ କୁହନ୍ତୁ, ବିରୋଧୀ ଦଳଗୁଡ଼ିକର ଭୂମିକା କୁହନ୍ତୁ, ଖାସ କରି ଆନ୍ଦୋଳନକାରୀମାନେ ଯେଉଁଭଳି ଜାତୀୟ ସମ୍ପତ୍ତି ନଷ୍ଟ କଲେ, ଇଏ ତ ଭାରତୀୟ ଜନତା ପାର୍ଟି କି କେନ୍ଦ୍ର ସରକାରଙ୍କ ସମ୍ପତ୍ତି ନୁହେଁ, ଇଏ ଜାତୀୟ ସମ୍ପତ୍ତି। କୋଉଠି ନା କୋଉଠି ଆନ୍ଦୋଳନକୁ ଶାନ୍ତି ଉପାୟରେ ମଧ୍ୟ କରାଯାଇ ପାରିଥାନ୍ତା କି? ଅଧିକ ଉଗ୍ର ହୋଇଗଲେ କି? ଆବଶ୍ୟକତାଠାରୁ ଅଧିକ ହେଇଗଲା କି?
ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନ ହେଇଛି, ଆନ୍ଦୋଳନ ନିଶ୍ଚିତ ଭାବରେ ଯୋଉ ପ୍ରକାର ସେମାନେ ସରକାରୀ ସମ୍ପତ୍ତି କି ନଷ୍ଟ କରିଛନ୍ତି, ସେଇଟାକୁ କୌଣସି ଲୋକ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଏ ଆନ୍ଦୋଳନ ପଛରେ ରାଜନୀତି ବି, କଳୁଷିତ ରାଜନୀତି କହିବା ବେଶୀ ଅଛି। କାହିଁକି ଯଦି ଏଥିରେ ଆମେ ବିହାର କଥା ଯଦି ଆପଣ ଦେଖିବେ, ଆଜି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ନୀତିଶଙ୍କର ନିରବତା।
ଓକେ,
ଏଇ ଯୋଉ ଘଟଣାଟି ଘଟିଛି, ଆପଣଙ୍କ ଅଗ୍ନିବୀରଙ୍କ କଥା ଅଛି, ସେଠି ଯଦି ଯୋଉ ବଡ ବଡ ନେତା ବିଭିନ୍ନ ଦଳର ଅଛନ୍ତି, ସେମାନେ ଯଦି ସିଧାସଳଖ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥାନ୍ତେ, ସେମାନଙ୍କର ଆଶଙ୍କା ଉଦ୍ବେଗକୁ ଜଣେଇଥାନ୍ତେ, ତାହେଲେ ଅନ୍ତତଃ ସେ ରାଜନୈତିକ ସ୍ତରରେ ମଧ୍ୟ ସମାଧାନର ରାସ୍ତା ବାହାରି ପାରିଥାନ୍ତା।
ଓକେ, ବାହାରି ପାରିଥାନ୍ତା, କିନ୍ତୁ ତାହା ହୋଇପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବାରୁ।